ମାଡି ଆସୁଛି ପୃଥିବୀକୁ ଭୟଙ୍କର ଉଲ୍କାପିଣ୍ଡ ଏଫୋସିସ୍। ତେବେ ନାସା ଜାରି କଲା ସତର୍କତା, କହିଲା ଦୁନିଆ ହଜିଯିବ ଆଉ ପୃଥିବୀ ହେଇଯିବ ଧ୍ୱଂସ। ତେବେ ଏହାକୁ ନେଇକି ଅଛି ବର୍ତ୍ତମାନର ସବୁଠୁ ବଡ଼ ରିପୋର୍ଟ। ଆଉ ତା ପୂର୍ବରୁ ଆପଣମାନେ ଯଦି ଆଗକୁ ମଧ୍ୟ ଏ ସମ୍ବନ୍ଧିତ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଉଲ୍କାପିଣ୍ଡ ଏଫୋସିସ୍କୁ ଗଡ୍ ଅଫ୍ ଡିଷ୍ଟର୍ବାନ୍ସେସ୍ ବୋଲି ମଧ୍ୟ କୁହାଯାଏ, ଅର୍ଥାତ୍ ଏହା ପୃଥିବୀକୁ ଧ୍ୱଂସ କରିପାରେ। ଏଫୋସିସ୍ ପୃଥିବୀ ସହ ଧକ୍କା ହେଲେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯିବ ବୋଲି ସ୍ପେସ୍ ଏଜେନ୍ସି ନାସା କହିଛି। ନାସା ଅନୁସାରେ 10ଟି ଅଲଗା ଅଲଗା ଦିନରେ ଏହା ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଛି, ଆଉ ସେହି ଦିନ ଗୁଡ଼ିକ ମଧ୍ୟ ନାସା କହିଛି। ତେବେ ନାସା ପୂର୍ବରୁ ହିଁ ଏଫୋସିସ୍ ଉଲ୍କାପିଣ୍ଡ ବିଷୟରେ ଚେତାବନୀ ଦେଇଥିଲା। ସୌରମଣ୍ଡଳରେ ଲମ୍ବା ସମୟରୁ ରହୁଥିବା ଏହି ଉଲ୍କାପିଣ୍ଡ ପୃଥିବୀ ପାଇଁ ବଡ଼ ବିପଦ ସାଜିଛି। ତେବେ ରିପୋର୍ଟ ମୁତାବକ ଯଦି ଆଜି ଉଲ୍କାପିଣ୍ଡ ଏହି ପୃଥିବୀ ସହ ଧକ୍କା ହୁଏ, ଏହା ପୃଥିବୀ ପାଇଁ ବିନାଶକାରୀ ପ୍ରମାଣିତ ହେବ। ପୃଥିବୀରୁ କୌଣସି ବି ଏଭଳି ଦିନରୁ ବଞ୍ଚାଇବା ପାଇଁ ନାସା ଉଲ୍କାପିଣ୍ଡର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ତେବେ ଏହାକୁ କାହିଁକି କୁହାଯାଏ ଗଡ୍ ଅଫ୍ ଡିଷ୍ଟର୍ବାନ୍ସେସ୍? ତେବେ ନାସାର ଅଟୋମେଟେଡ୍ ୱାର୍ଣ୍ଣିଂ ସିଷ୍ଟମ ଦ୍ୱାରା ଟ୍ରାକ୍ କରାଯାଇଥିବା ଏହି ଉଲ୍କାପିଣ୍ଡ ଏ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଉଲ୍କାପିଣ୍ଡ ଅଟେ। ଏହାର ନାଁ ପୌରାଣିକ ମିଶରର ଗଡ୍ ଅଫ୍ ଡିଷ୍ଟର୍ବାନ୍ସେସ୍ ଅର୍ଥାତ୍ ମହାନ ସାପ ଏଫୋସିସ୍ର ନାମ ଅନୁସାରେ ରଖାଯାଇଛି। ଏଫୋସିସ୍ର ଚଉଡ଼ା 370 ମିଟର ବୋଲି ନାସା ଅନୁମାନ କରିଛି। ଏହା ଏତେ ବଡ଼ ଯେ ପୃଥିବୀ ପାଇଁ ବିପଦ ସାଜିପାରେ। ତେବେ ଏଫୋସିସ୍ 2060ରୁ 2103 ବର୍ଷ ଭିତରେ କେବେ ବି ପୃଥିବୀ ସହ ଧକ୍କା ହୋଇପାରେ। ଏହା ହିରୋସୀମା ଉପରେ ପଡ଼ିଥିବା ବମ୍ ତୁଳନାରେ ଲକ୍ଷେ ଗୁଣା ଅଧିକ ଶକ୍ତିଶାଳୀ ଅଟେ। ପୃଥିବୀ ସହ ଏହାର ସାମ୍ନାସାମ୍ନି ହେବାର ଶକ୍ତି 1200 ମେଗାଟନ୍ ଅର୍ଥାତ୍ 12 ଲକ୍ଷ କିଲୋଟନ୍ରୁ ଅଧିକ ହେବ। ଯେତେବେଳେ କି ଆମେରିକା 1945ରେ ଜାପାନର ହିରୋସୀମା ଉପରେ ପକାଇଥିବା ବମ୍ର ଶକ୍ତି ମାତ୍ର 15 କିଲୋଟନ୍ ହେଇଥିଲା। ଭାବନ୍ତୁ, 1200 ମେଗାଟନ୍। ତେବେ ଏହି ଉଲ୍କାପିଣ୍ଡ କେଉଁ କେଉଁ ତାରିଖରେ ଆସିବ, ନାସା ଏଠି ସତର୍କ ସୂଚନା ଜାରି କରିଛି। 2004 19 ଜୁନରେ ଏହାକୁ ଠାବ କରାଯାଇଥିଲା। ତେବେ ସେଇ ତାରିଖ ଅଛି ଆପଣଙ୍କର, ମୁଁ କହିଦେଉଛି: 11 April 2060, 11 April 2065, 12 April 2068, 10 October 2068, 13 April 2076, 13 April 2077, 13 April 2078, 10 October 2089, 13 April 2091 ଆଉ 14 ଏପ୍ରିଲ 2103। ତେବେ ଏଇ 10ଟି ଡେଟ୍ ହିଁ ନାସା ଜାରି କରିଛି, ଯାହା ଜଣାପଡ଼ୁଛି ପୃଥିବୀ କି ଆସୁଛି ବହୁତ ହି ବଡ଼ ବିପଦ। କିନ୍ତୁ ତା ପୂର୍ବରୁ, ପୃଥିବୀକି ଏଇ ଧ୍ୱଂସ କରିବା ପୂର୍ବରୁ ଏହି ଉଲ୍କାପିଣ୍ଡଟି ଲାଗୁଛି ଯେତେ ମାତ୍ରାରେ ପ୍ରଦୂଷଣ ବଢ଼ୁଛି, ଲୋକମାନେ ଯେଉଁ ରେଟ୍ରେ ଗଛ କାଟୁଛନ୍ତି, ଆଉ ଯେତେ ବି ଯାହା ବି ହେଉଛି ପ୍ରାକୃତିକ ବିପଦ, ଏ ଉଲ୍କାପିଣ୍ଡ ପୂର୍ବରୁ ପୃଥିବୀ ଧ୍ୱଂସ ହେଇଯାଇପାରେ। ତେବେ ଯେମିତି ହେଲେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ, ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ଆପଣଙ୍କ ମତାମତ ଯେମିତି ହେଲେ ଆମକୁ ଦରକାର। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।